କଂଗ୍ରେସର ଅଭିଯୋଗ ଉପରେ କଡ଼ା ଜବାବ ରଖିଲେ ବିଜେପି ବିଧାୟକ ବାବୁ ସିଂ। ରାଜ୍ୟସଭାରେ କଂଗ୍ରେସ ଦଳର କୌଣସି ପ୍ରାର୍ଥୀ ନାହାନ୍ତି, ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କୁ ସେମାନେ ସମର୍ଥନ କରୁଛନ୍ତି। କଂଗ୍ରେସ ଦଳରୁ 3 ଧାଡ଼ିଆ ହ୍ୱିପ୍ ମଧ୍ୟ ଜାରି କରାଯାଇଛି। ତଥାପି ଯଦି ତାଙ୍କ ବିଧାୟକମାନେ ସଭାପତିଙ୍କ କଥାକୁ ମାନୁନାହାନ୍ତି ବା କଣ୍ଟ୍ରୋଲ ନାହିଁ, ତାହେଲେ ତାଙ୍କ ଦଳର ବ୍ୟବସ୍ଥା କେମିତି ଚାଲିଛି ସେଥିରୁ ସ୍ପଷ୍ଟ ବୋଲି କହିଛନ୍ତି ବାବୁ ସିଂ। ଯଦି ସଭାପତିଙ୍କ ଭରସା ନାହିଁ ଯେ ବିଧାୟକମାନଙ୍କୁ କେହି ନେଇଯିବେ, ଏକଥା ଯଦି ଭାବୁଛନ୍ତି, ତାହେଲେ ସେ ଦଳର ବିଧାୟକମାନଙ୍କ ଉପରେ କୌଣସି କଣ୍ଟ୍ରୋଲ ନାହିଁ।
ଗତକାଲି ଆପଣମାନେ ଦେଖିଥିବେ, ଗ୍ୟାସ୍ ମିଳୁନାହିଁ ବା ଗ୍ୟାସ୍ର ସମସ୍ୟା କହିକି ଯେଉଁ ବିଧାୟକମାନେ ମୂଲ୍ୟବାନ ପ୍ରଶ୍ନକାଳକୁ ବନ୍ଦ କରିଥିଲେ, ମୂଲ୍ୟବାନ ମୁଲତବୀ ପ୍ରସ୍ତାବକୁ ବନ୍ଦ କରିକି ବିଧାନସଭା ଗୃହକୁ ବନ୍ଦ କରାଇଥିଲେ, ଆଜି ଦେଖିଲା ବେଳକୁ ତାଙ୍କ ଭିତରୁ ସେ 8 ଜଣ ବିଧାୟକ ଏଠି ଅନୁପସ୍ଥିତ। ତେଣୁ ପ୍ରଶ୍ନ ମୁଁ ମଧ୍ୟ କରିଥିଲି, ବାଚସ୍ପତିଙ୍କ ଜରିଆରେ ଜାଣିବାକୁ ଚାହୁଁଥିଲୁ। ଆଜି କିଛି ଖବରକାଗଜରେ ମଧ୍ୟ ପ୍ରକାଶ ପାଇଛି, ବିଧାୟକମାନେ ଅନୁପସ୍ଥିତ ରହୁଛନ୍ତି, ବିଧାୟକମାନେ କୌଣସି କାମ ନଥାଇ ବାହାରକୁ ଯାଉଛନ୍ତି। ପ୍ରଶ୍ନ ମୋର, ଏଭଳି ଏକ ମୂଲ୍ୟବାନ ସମୟ ଯେଉଁଠି ଆପଣମାନେ ରାଜ୍ୟବାସୀଙ୍କର ସମସ୍ୟାର ସମାଧାନ କରିବା ପାଇଁ ସଂକଳ୍ପବଦ୍ଧ, ସେହି ସମୟରେ ଯଦି ଆପଣମାନେ ରାଜ୍ୟ ବାହାରକୁ ଯିବେ, ତାହେଲେ ସାଧାରଣ ଲୋକ ନ୍ୟାୟ ପାଇବେ କେମିତି?
କଂଗ୍ରେସର ଅଭିଯୋଗ ଉପରେ କଡ଼ା ଜବାବ ରଖିଲେ ବିଜେପି ବିଧାୟକ ବାବୁ ସିଂ। ରାଜ୍ୟସଭାରେ କଂଗ୍ରେସ ଦଳର କୌଣସି ପ୍ରାର୍ଥୀ ନାହାନ୍ତି, ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କୁ ସେମାନେ ସମର୍ଥନ କରୁଛନ୍ତି। କଂଗ୍ରେସ ଦଳରୁ 3 ଧାଡ଼ିଆ ହ୍ୱିପ୍ ମଧ୍ୟ ଜାରି କରାଯାଇଛି। ତଥାପି ଯଦି ତାଙ୍କ ବିଧାୟକମାନେ ସଭାପତିଙ୍କ କଥାକୁ ମାନୁନାହାନ୍ତି ବା କଣ୍ଟ୍ରୋଲ ନାହିଁ, ତାହେଲେ ତାଙ୍କ ଦଳର ବ୍ୟବସ୍ଥା କେମିତି ଚାଲିଛି ସେଥିରୁ ସ୍ପଷ୍ଟ ବୋଲି କହିଛନ୍ତି ବାବୁ ସିଂ। ଯଦି ସଭାପତିଙ୍କ ଭରସା ନାହିଁ ଯେ ବିଧାୟକମାନଙ୍କୁ କେହି ନେଇଯିବେ, ଏକଥା ଯଦି ଭାବୁଛନ୍ତି, ତାହେଲେ ସେ ଦଳର ବିଧାୟକମାନଙ୍କ ଉପରେ କୌଣସି କଣ୍ଟ୍ରୋଲ ନାହିଁ।
ଗତକାଲି ଆପଣମାନେ ଦେଖିଥିବେ, ଗ୍ୟାସ୍ ମିଳୁନାହିଁ ବା ଗ୍ୟାସ୍ର ସମସ୍ୟା କହିକି ଯେଉଁ ବିଧାୟକମାନେ ମୂଲ୍ୟବାନ ପ୍ରଶ୍ନକାଳକୁ ବନ୍ଦ କରିଥିଲେ, ମୂଲ୍ୟବାନ ମୁଲତବୀ ପ୍ରସ୍ତାବକୁ ବନ୍ଦ କରିକି ବିଧାନସଭା ଗୃହକୁ ବନ୍ଦ କରାଇଥିଲେ, ଆଜି ଦେଖିଲା ବେଳକୁ ତାଙ୍କ ଭିତରୁ ସେ 8 ଜଣ ବିଧାୟକ ଏଠି ଅନୁପସ୍ଥିତ। ତେଣୁ ପ୍ରଶ୍ନ ମୁଁ ମଧ୍ୟ କରିଥିଲି, ବାଚସ୍ପତିଙ୍କ ଜରିଆରେ ଜାଣିବାକୁ ଚାହୁଁଥିଲୁ। ଆଜି କିଛି ଖବରକାଗଜରେ ମଧ୍ୟ ପ୍ରକାଶ ପାଇଛି, ବିଧାୟକମାନେ ଅନୁପସ୍ଥିତ ରହୁଛନ୍ତି, ବିଧାୟକମାନେ କୌଣସି କାମ ନଥାଇ ବାହାରକୁ ଯାଉଛନ୍ତି। ପ୍ରଶ୍ନ ମୋର, ଏଭଳି ଏକ ମୂଲ୍ୟବାନ ସମୟ ଯେଉଁଠି ଆପଣମାନେ ରାଜ୍ୟବାସୀଙ୍କର ସମସ୍ୟାର ସମାଧାନ କରିବା ପାଇଁ ସଂକଳ୍ପବଦ୍ଧ, ସେହି ସମୟରେ ଯଦି ଆପଣମାନେ ରାଜ୍ୟ ବାହାରକୁ ଯିବେ, ତାହେଲେ ସାଧାରଣ ଲୋକ ନ୍ୟାୟ ପାଇବେ କେମିତି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।